ପରେ ଆଜିଠାରୁ ଲାଗୁ ହେବ Real Estate Regulation and Development Act। ଗ୍ରାହକମାନଙ୍କୁ ଘର ଏବଂ ଜମି ଦେବା ନାଁରେ ଠକୁଥିବା ବିଲ୍ଡରମାନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଥିରେ ଗ୍ରାହକମାନଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯାଇଛି। ଏହି ଆଇନ ଅନୁଯାୟୀ ଜୁଲାଇ 2017 ସୁଦ୍ଧା ସବୁ ବିଲ୍ଡରମାନେ ସେମାନଙ୍କ ପୁରୁଣା ପ୍ରୋଜେକ୍ଟକୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏହାସହ ନୂଆ ପ୍ରୋଜେକ୍ଟର ପଞ୍ଜୀକରଣକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବିନା ପଞ୍ଜୀକରଣରେ କିଣାବିକା କଲେ ଅଭିଯୁକ୍ତମାନଙ୍କୁ ଜେଲ୍ ଯିବା ସହ ଫାଇନ୍ ଦେବାକୁ ପଡ଼ିବ। ଏପରିକି କିଣା ମୂଲ୍ୟର 10% ଫାଇନ୍ ସହ 3 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇପାରେ। ବିନା ପଞ୍ଜୀକରଣରେ କିଣାବିକା ପାଇଁ ମଧ୍ୟସ୍ଥତା କରୁଥିବା ଏଜେଣ୍ଟମାନଙ୍କୁ ସମ୍ପତ୍ତି ମୂଲ୍ୟର 5% ଫାଇନ୍ ଦେବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସହ 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
କମିଶନର କମ୍ ସେକ୍ରେଟାରୀଙ୍କୁ ଅଥରିଟି, ଇଣ୍ଟରିମ୍ ଅଥରିଟି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି till formation of regular authority। Grievance ଥିବ କିମ୍ବା ପିଟିସନ ଯେଉଁମାନେ କରିବେ, ତାକୁ କାଲିଠୁ କମିଶନର କମ୍ ସେକ୍ରେଟାରୀ ଶୁଣାଣି କରିବେ ଏବଂ ଆମେ ଚିଫ ଜଷ୍ଟିସଙ୍କ ପାଖକୁ ସିଏ କିମ୍ବା ତାଙ୍କର ନୋମିନିକୁ ଦେବା ପାଇଁ ମଧ୍ୟ ଆମେ ଆମ ତରଫରୁ ଅନୁରୋଧ ଜଣେଇଛୁ। ତାଙ୍କର ନୋମିନି ଯାହାକୁ ଦେବେ କିମ୍ବା ସେ ନିଜେ ଯଦି ରହିବେ, ତାହେଲେ ଆମେ ରେଗୁଲାର ଅଥରିଟି ଫର୍ମେସନ ହବ।
ଜେଲ୍ ତ ବହୁତ ପଛ କଥା ଅଛି, କିନ୍ତୁ ଜେଲ୍ର ପ୍ରୋଭିଜନ୍ ବି ଅଛି ଯଦି ରିପିଟେଡ୍ ଭାଓଲେସନ୍ ଜଣେ ଯଦି କରିବ କିମ୍ବା ଡିଫାଇ କରିବ ଅଥରିଟିଙ୍କର ଅର୍ଡ଼ରଟାକୁ। ଏଥିରେ କିନ୍ତୁ ଆଉ ଗୋଟେ କଥା ବି କହିବି, କେବଳ ଡେଭଲପର ନୁହନ୍ତି କି ଏଜେଣ୍ଟ ନୁହନ୍ତି, ଏଥିରେ ମଧ୍ୟ କଷ୍ଟମରମାନଙ୍କର ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ ଅପ୍ ହେଇଛି। ପେମେଣ୍ଟ ଠିକ୍ ଟାଇମ୍ରେ କରିବେ, ଡେଲିଭରି ଇଣ୍ଟିମେସନ୍ ଗଲା ମାନେ ଠିକ୍ ଟାଇମ୍ରେ ଡେଲିଭରି ଦେବେ, ନଚେତ୍ ସେମାନେ ହିଁ ମଧ୍ୟ ପେନାଲ୍ଟି ଦେବେ। ଡିଲେ ପେମେଣ୍ଟ ପାଇଁ ସେମାନଙ୍କର ମଧ୍ୟ ଇଣ୍ଟରେଷ୍ଟ ଦେବାର ପ୍ରୋଭିଜନ୍ ମଧ୍ୟ ଅଛି। ବଟ୍ ଓଭରଅଲ୍ ଦେଖିବାକୁ ଗଲେ this is a very nice act or rules, ଯେଉଁଟାକୁ କି ରିଏଲ୍ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିଟାକୁ ବହୁତ ଡିସିପ୍ଲିନ୍।